ପାଇଁ ଯେଉଁମାନଙ୍କର ତ୍ୟାଗ ଓ ବଳିଦାନ ଥିଲେ ମାଟି ମାର ସମ୍ମାନ ଓ ସ୍ୱାଭିମାନକୁ ଫେରାଇ ଆଣିଥିଲା। ଏଠି ଏକଲବ୍ୟ ପରି ସାଧନ ସାଧିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ବନ୍ଧନ କଲେ, ଅମୃତ ଗଲେ ବି ଏଠି ସାଧନାର ମଝି ଶହୀଦ ହୋଇଲେ, ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଇଏ ସବୁ ମାଟି ଠାରୁ ଭିନ୍ନ। ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଗଲେ ମାଟି ମାର ଟେକ, ସମ୍ମାନ ପାଇଲନ, ସ୍ୱାଭିମାନ ପାଇଲନ। ଆଉ ଦେଖାଇ ଦିଅ ପାଇକ ପୁଅ, ଏ ମାଟି ଯେ କେତେ ବଳିଆନ।
ମୁଁ ଅନୁରୋଧ କରିବି, ଗୋଟେ ଜୋରଦାର ତାଳି ସହିତ ଆମେ ଉତ୍ସାହିତ କରିବା ଆମର ଏହି ଶକ୍ତ ଏବଂ ସାହସୀ ପାଇକ ଗଣର।
ବଳିଦାନ ଥିଲେ ମାଟି ମାର ସମ୍ମାନ ଓ ସ୍ୱାଭିମାନକୁ ଫେରାଇ ଆଣିଥିଲେ।
ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକ ବାହୁବଳେନ୍ଦ୍ର ମାଧବ ଚନ୍ଦ୍ର ରାଉତ ରାୟ ଆଉ କୃତିବାସ ପାର୍ଷଣୀଙ୍କର ତ୍ୟାଗ ଓ ବଳିଦାନରେ ଦିନେ ଏ ମାଟି ମାର ଇତିହାସ ଲେଖା ହେଇଥିଲା। ଏଠି ଏକଲବ୍ୟ ପରି ସାଧନ ସାଜିଲେ ରଣହୁଙ୍କାର ଯାଇ ବଳିଷ୍ଠ ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ। ତ ଜୋରଦାର କରତାଳି ଦର୍ଶକ ବନ୍ଧୁ।
ପାଇଁ ଯେଉଁମାନଙ୍କ ପାଇଁ ଆମର ଉତ୍କଳ ଅଖଣ୍ଡ ହୋଇ ରହିଥିଲା, ଅଖଣ୍ଡ ହୋଇ ଆଜି ମଧ୍ୟ ରହିଛି। ସମ୍ମାନର ପାତ୍ର ସେମାନେ, ଧନ୍ୟବାଦର ପାତ୍ର ସେମାନେ। ଆଉ ଏଇ କଳାକାରମାନେ ଏତେ ଶକ୍ତ, ଏତେ ସାହସୀ, ଏଇ କଳାକୁ ଜାବୁଡ଼ି ଧରି ରଖିଛନ୍ତି, ଆମ ମୁଣ୍ଡକୁ ଗର୍ବରେ ଉଚ୍ଚା କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ସମସ୍ତେ ଟିକେ ମଞ୍ଚର ମଝି ଭାଗକୁ ଆସିବେ ଆମର ସବୁ କଳାକାରମାନେ ଏବଂ ସଭାପତି ମା ଖମ୍ବେଶ୍ୱରୀ ମନ୍ଦିର ପରିଚାଳନା କମିଟି ଶ୍ରୀ ସତ୍ୟନାରାୟଣ ସ୍ୱାଇଁ ମହୋଦୟ ମଧ୍ୟ ଆମକୁ ମଞ୍ଚରେ ଯୋଗ। ଜଣେ ପ୍ଲେବ୍ୟାକ୍ ସିଙ୍ଗର ଆମ ଓଡ଼ିଶାର, ଯିଏ ଦେଖିବା ପାଇଁ ଯେତିକି ସୁନ୍ଦର ତାଙ୍କ କଣ୍ଠ ମଧ୍ୟ ସେତିକି ସୁନ୍ଦର। ଓଡ଼ିଶାରେ ଏତେ ସୁନ୍ଦର ଗୀତ ଗାଇବା ପରେ ସାରା ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ ଯାଇକି ଓଡ଼ିଆ ଗୀତ ଗାଇକି ଆସିଛନ୍ତି। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ବର୍ତ୍ତମାନ ଗୋଟିଏ ଡୁଏଟ୍ ସିଙ୍ଗିଂ ପରଫର୍ମାନ୍ସର ସମୟ। ଗୋଟିଏ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଜଣେ ଫିମେଲ ପ୍ଲେବ୍ୟାକ୍ ସିଙ୍ଗରଙ୍କର ଯୋଡ଼ିର ସମୟ। Presenting before you at once, all together on the stage, Baidyanath Khuntia and Lipsa Mohapatra together. ଗୋଟେ ଜୋରଦାର ତାଳି।
ଜୟ ଜଗନ୍ନାଥ। ନିଶ୍ୱାସ ତୋ ବିନା।
ସାର୍